ଦର୍ଶକ ବନ୍ଧୁ, ଶେଷ ହୋଇଛି ସିଧା ଟିଭିର ଲୋକପ୍ରିୟ ଶୋ, ଯାହାର ନାଁ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଏଥିରେ ୱିନର ଶୁଭଲଗ୍ନା ଏବଂ ଫାଷ୍ଟ ରନର୍ସ ଅପ୍ ଆଞ୍ଚଲ ଏବଂ ସେକେଣ୍ଡ ରନର୍ସ ଅପ୍ ଇତିଶ୍ରୀ ଗ୍ରହଣ କରିଛନ୍ତି। ତେବେ ଆଜି ଆମେ ଏହି ୱିନର୍ସମାନଙ୍କର ହଜବେଣ୍ଡ ମାନେ ପ୍ରକୃତ ସ୍ୱାମୀଙ୍କ ସହିତ ଆପଣଙ୍କୁ ମିଳାଇବୁ। ତେବେ ଆମ ଲିଷ୍ଟରେ ପସନ୍ଦ ଆସୁଛନ୍ତି ଶୁଭଲଗ୍ନା ପାଣିଗ୍ରାହୀ, ଯିଏକି ୱିନର। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁଧାଂଶୁ ଶେଖର ପଣ୍ଡା, ଯିଏକି ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଅଟନ୍ତି। ସେ ସୁଧାଂଶୁ ଶୁଭଲଗ୍ନାଙ୍କୁ 2019ରେ ବିବାହ କରିଥିଲେ ଏବଂ ଦୁଇ ଜଣ ଏବେ ତାଙ୍କ ଜୀବନରେ ବେଶ ଖୁସିରେ ଅଛନ୍ତି ଏବଂ ଶୁଭଲଗ୍ନା ଜଣେ ଭଲ ଗୃହିଣୀ ଭାବେ ମଧ୍ୟ ବିବେଚିତ ହୋଇଛନ୍ତି। ସେକେଣ୍ଡରେ ଆସୁଛନ୍ତି ଆମର ଫାଷ୍ଟ ରନର୍ସ ଅପ୍ ଆଞ୍ଚଲ ସାହୁ। ଆଞ୍ଚଲ ସାହୁ ଫାଷ୍ଟ ରନର୍ସ ଅପ୍ ହୋଇଛନ୍ତି। ସେ ସତ୍ୟବ୍ରତ ସାହୁଙ୍କୁ ବିବାହ କରିଛନ୍ତି। ସେବେ 2021ରେ ସତ୍ୟବ୍ରତଙ୍କ ହାତ ଧରିଥିଲେ ଆଞ୍ଚଲ। ସତ୍ୟବ୍ରତ ଜଣେ ମାଇନିଂ ଇଞ୍ଜିନିୟର ଥିବାର ସୂଚନାଯୋଗ୍ୟ ମଧ୍ୟ। ତେବେ ତୃତୀୟରେ ଆସୁଛନ୍ତି ସେକେଣ୍ଡ ରନର୍ସ ଅପ୍ ଇତିଶ୍ରୀ ସାହୁ। ଇତିଶ୍ରୀ ସାହୁଙ୍କୁ ତ ଆପଣମାନେ ଜାଣିଥିବେ। ଇତିଶ୍ରୀ ସାହୁଙ୍କ ସ୍ୱାମୀ ହେଉଛନ୍ତି ଅସିତ ବିଶ୍ୱାଳ। ଅସିତ ବିଶ୍ୱାଳ 2019ରେ ଇତିଶ୍ରୀଙ୍କ ହାତ ଧରିଥିଲେ ଏବଂ ସେ ଜଣେ ବିଜନେସମ୍ୟାନ୍ ଥିବାର ସୂଚନାଯୋଗ୍ୟ। ଅସିତ ବିଶ୍ୱାଳ ଏବଂ ଇତିଶ୍ରୀ ଦୁହେଁ ବେଶ ଖୁସ ମିଜାଜର ଲୋକ ଏବଂ ଦୁହେଁ ବେଶ ଖୁସି ଅଛନ୍ତି ତାଙ୍କ ଦୁନିଆରେ। ତେବେ ଆପଣମାନେ ତ ଏହି ୱିନର୍ସମାନଙ୍କର ଆଉ ରନର୍ସମାନଙ୍କର ସ୍ୱାମୀଙ୍କୁ ଦେଖିଲେ। ଆପଣଙ୍କୁ ଏହି ୱିନର୍ସ ଏବଂ ରନର୍ସମାନଙ୍କ ସ୍ୱାମୀଙ୍କ ଭିତରୁ କାହାର ସ୍ୱାମୀ ଏବଂ କେଉଁ ଦୁଇଟି କପୁଲ ଆପଣଙ୍କୁ ପସନ୍ଦ ଆସୁଛନ୍ତି, ଏହା ସହିତ କେଉଁ ୱିନରଙ୍କ ଫ୍ୟାନ୍ ଆପଣମାନେ, ଏକଥା ମଧ୍ୟ କହିବାକୁ କମେଣ୍ଟ ସେକ୍ସନରେ କଦାପି ଭୁଲିବେ ନାହିଁ।